Student, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ହଜିଲା ଦିନର କଥା ଗଦ୍ୟଟିର ପ୍ରଶ୍ନାବଳୀ କରିବା, ଯାହାର ଲେଖକ ହେଉଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। ଅଭ୍ୟାସ କାର୍ଯ୍ୟର 1 ନମ୍ବର ହେଲା, ଆସ କଥାବାର୍ତ୍ତା ହେବା। କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଦ୍ୱାରେ ଥୁଆ ହୋଇଛି ଗିନା, ଗଡ଼ୁ, ଠେକି, ଢାଳ। ଅପେକ୍ଷା କରି ଠିଆ ହୋଇଛନ୍ତି କେତେକ କତରା କସ୍ତା ପିନ୍ଧା କିଛି ସ୍ତ୍ରୀ ଲୋକ, କାଖରେ ସେମାନଙ୍କର କୁନି କୁନି ଛୁଆ। ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର, ସୁଦାମ ମଧୁବାବୁଙ୍କ ଅଜାଣତରେ ଗରିବମାନଙ୍କୁ କ୍ଷୀର ବିକୁଥିବାରୁ ସେ ସୁଦାମ ଉପରେ ରାଗିଲେ। ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷକୁ କ୍ଷୀର ବିକିବ ପୁଣି ଏ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇ ପାରିଲେ ମଧୁ ଦାସ ଗୋଟି ଗୋଟି ଗାଈ ବିକିଦେବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକି ପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଘ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର, ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଧୁଆଁଳ ଥିବାଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ୱ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଉତ୍ତର, ମଧୁବାବୁ ସ୍ଥାପିତ କରିଥିବା ଜୋତା କାରଖାନା ଉତ୍କଳ ଟ୍ୟାନେରୀରୁ ବହୁତ ପରିମାଣରେ ଦେଶ ବିଦେଶରେ ବିକ୍ରି ହେଉଥିଲା। କିନ୍ତୁ ମଧୁବାବୁ ଟିକେ କାମରେ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ ମଧୁବାବୁଙ୍କର ଘୋର ଅଭାବ ଘୋଟିଲା। 2 ନମ୍ବର, ବହିପତ୍ର, ପାଣିପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ତାହେଲେ ଆଉ କ'ଣ ହେବ? ଗୁହାଳ ଗୋବର, ଖାଇ ପିଇ, ବୋଲ ହାକ, ନଡ଼ା ପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଚୋକଡ଼ ପିଡ଼ିଆ, ତାପରେ ଠେଲି ଢାଳ, ଆଉ ଗୋଟେ ବହିପତ୍ର। 3 ନମ୍ବର, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖିବା। ତାହେଲେ ଏଠାରେ ଚକ୍ରଟି ଦେଖ, ପ୍ରଥମରେ କ'ଣ ଅଛି? ଉତ୍କଳ। ତାପରେ ସବୁ ଯେଉଁ ପଦବୀ ଗୁଡ଼ିକ ବା ଉପାଧି ଗୁଡ଼ିକ ଅଛି ଏଠି, ଘଣ୍ଟ, ଗୌରବ, ଭୀମ, କେଶରୀ, ମଣି, ଭାରତୀ ଇତ୍ୟାଦି ଅଛି। ତାପରେ କ'ଣ ଅଛି? ସେଇ ଇଏ ବ୍ୟକ୍ତିମାନଙ୍କର ନାଁ ଅଛି। ଏଠାରେ ଅଛି ଯଦୁମଣି ମହାପାତ୍ର, ତାପରେ ମଧୁସୂଦନ ଦାସ, ତାପରେ ପଦ୍ମଚରଣ ରାୟ, ହରେକୃଷ୍ଣ ମହାତାବ, ଗୋପବନ୍ଧୁ ଦାସ, ତାପରେ କୁନ୍ତଳା କୁମାରୀ ସାବତ। ତାହେଲେ ଆମେ ଏବେ ଉପର ଯେଉଁ ଚକ୍ରଟିକୁ ଦେଖିବା ଆଉ ଦେଖିବା କିଏ କ'ଣ। ମଧୁସୂଦନ ଦାସ। ମଧୁସୂଦନ ଦାସ କ'ଣ? ଉତ୍କଳ ଗୌରବ। ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ତାପରେ ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର କ'ଣ? ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ସେ ଉତ୍କଳ ଘଣ୍ଟ ଉପାଧି ପାଇଥିଲେ। ତାପରେ କୁନ୍ତଳା କୁମାରୀ ସାବତ କ'ଣ? ଉତ୍କଳ ଭାରତୀ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତାପରେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ? ଉତ୍କଳମଣି। ଉତ୍କଳମଣି ହେଲେ କିଏ? ଗୋପବନ୍ଧୁ ଦାସ। ତାପରେ ହରେକୃଷ୍ଣ ମହାତାବ, ଉତ୍କଳ କେଶରୀ। ଉତ୍କଳ କେଶରୀ ହରେକୃଷ୍ଣ ମହାତାବ।
ତାପରେ ପଦ୍ମଚରଣ ରାୟ। ପଦ୍ମଚରଣ ରାୟ କ'ଣ? ଉତ୍କଳ ଭୀମ। ଉତ୍କଳ ଭୀମ ପଦ୍ମଚରଣ ରାୟ। 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ଏଇ ପତ୍ରରେ କ'ଣ କ'ଣ ଶବ୍ଦ ଅଛି ପ୍ରଥମେ ଦେଖିବା। ଏଠାରେ ଅଛି ଗଡ଼, ଅନୁସନ୍ଧାନ କରିବା, ମଳିନ ଆଉ ଯତ୍ନ ନେବା ଶବ୍ଦ ଅଛି। ଆଉ ଏଠାରେ କ'ଣ ଅଛି? ତଲାସ, ହେଫାଜତ, ନିସ୍ତେଜ, କିଲ୍ଲା। ତଲାସର ଅର୍ଥ କ'ଣ? ତଲାସର ଅର୍ଥ ହେଲା ଅନୁସନ୍ଧାନ କରିବା। ତାପରେ ହେଫାଜତ, ହେଫାଜତର ଅର୍ଥ ଯତ୍ନ ନେବା ବା ହେଫାଜତ କରିବା। ନିସ୍ତେଜ, ନିସ୍ତେଜର ଅର୍ଥ ମଳିନ, ଆଉ କିଲ୍ଲାର ଅର୍ଥ ଗଡ଼। ତାପରେ 5 ନମ୍ବର, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ କ'ଣ ଅଛି? ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ହେଲେ ଆମେ ପ୍ରଶ୍ନ କ'ଣ ତିଆରି କରିବା? ଛୁଆ ଗୁଡ଼ିକ କିପରି ଚେହେରାର ଥିଲେ? ତାପରେ ଖ, ଖରେ କ'ଣ ଅଛି? ସୁଦାମର ଘର ବିଡ଼ାନାସୀରେ। ଆମେ ଏଠାରେ କ'ଣ ପ୍ରଶ୍ନ କରିବା? ସୁଦାମର ଘର କେଉଁଠାରେ? ତାପରେ ଗ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। କ'ଣ ଦେଶ ବିଦେଶକୁ ଚାଲାଣ ହେଉଥିଲା? ତାପରେ ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। କେତେ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। କ'ଣ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା? 6 ନମ୍ବର, ତାପରେ ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖିଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। କ, ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା। ଏଠି କ'ଣ ହେବ? ଆଖି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ତାପରେ ଖ, ଖରେ କ'ଣ ଅଛି? ଡେସ୍ରେ ହଂସା ଉଡ଼ିଯିବା, ଭୋକରେ। ଗ, ଡେସ୍ରେ ଦେହ ଜଳିଯିବା। ଏଠାରେ ହେବ ରାଗ, ରାଗରେ ଦେହ ଜଳିଯିବା। ଘ, ଡେସ୍ରେ ନାକ ଟେକିବା, ଘୃଣା, ଘୃଣାରେ ନାକ ଟେକିବା। ତାପରେ ୱ, ଡେସ୍ରେ ମୁଣ୍ଡ ନଇଯିବା। ଏଠାରେ ହେବ ଭକ୍ତିରେ, ଭକ୍ତିରେ ମୁଣ୍ଡ ନଇଯିବା। 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। କ, ହିତ। ସକାଳୁ ବ୍ୟାୟାମ କରିବା ଦେହ ପାଇଁ ହିତ। ତାପରେ ଖ, ଫୁର୍ତ୍ତି। ଶାରୀରିକ ପରିଶ୍ରମ ଦେହକୁ ଫୁର୍ତ୍ତି ଲାଗେ। ତାପରେ ଗ, ସତେଜ। ସକାଳୁ ଗାଧୋଇଲେ ସତେଜ ଲାଗେ। ତାପରେ ଘ, ଦୁର୍ଦ୍ଦଶା। ମୁଁ ମୋ ସାଙ୍ଗର ଦୁର୍ଦ୍ଦଶା ଦେଖି କାନ୍ଦି ପକାଇଲି। ସଅଳ ସଅଳ ଉଠିବା ଉଚିତ। 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କ କ'ଣ ହେବ? ମୁଁ ଘରେ ଗୋଡ଼ ଦେଉ ଦେଉ ମାଙ୍କର ସବୁ କଥା ଜାଣିଗଲି। ଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା। ଗ, ଆଈ ମୋତେ ଗପଟି କହୁ କହୁ କାନ୍ଦି ପକେଇଲେ। ଘ, ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ଖାଇଗଲା। 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ତାହେଲେ ପିଲାମାନେ, ପ୍ରଥମେ ଏଠାରେ ଗାର ଟାଣିଦେବା। ଏପଟେ କ ସ୍ତମ୍ଭରେ କ'ଣ ସବୁ ଅଛି? ଦାରୁଣ, କସ୍ତା, ପ୍ରବେଶିକା, କଅଁଳ, କାଳି, ନୁଖୁରା। ଆଉ ଖ ସ୍ତମ୍ଭରେ ଲୁଗା, ମୁଣ୍ଡ, ଅନ୍ଧାର, ହିତ, ପରୀକ୍ଷା, ଅଭାବ, ଖରା। ତାହେଲେ ପ୍ରଥମେ କ'ଣ ହେବ? ଦାରୁଣ ଅଭାବ। ତାହେଲେ ଆମେ ଏଠି ଗ ସ୍ତମ୍ଭରେ ଲେଖିବା ଦାରୁଣ ଅଭାବ। ତାପରେ କ'ଣ ଅଛି? କସ୍ତା। କସ୍ତା କ'ଣ ହେବ? ଲୁଗା। କସ୍ତା ଲୁଗା। ତାପରେ ପ୍ରବେଶିକା ପରୀକ୍ଷା। ତାପରେ କ'ଣ ଅଛି? କଅଁଳ। କଅଁଳ ଖରା। ତାପରେ କାଳି ଅନ୍ଧାର। ତାପରେ ନୁଖୁରା ମୁଣ୍ଡ। 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ତାହେଲେ ବନ୍ଧନୀରେ କ'ଣ କ'ଣ ନାମ ଅଛି? ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା ଇତ୍ୟାଦି। ତାହେଲେ ଏଠାରେ ପ୍ରଥମେ ଅଛି ଗୋଟିଏ ପଶୁର ନାମ, ତାହେଲେ କ'ଣ ହେବ ଏଟା? ଗାଈ। ତାପରେ ଜଣେ ବ୍ୟକ୍ତିର ନାମ ହେଲେ କ'ଣ ହେବ? ସୁଦାମ। ତାପରେ ଗୋଟିଏ ସ୍ଥାନର ନାମ କଟକ। ତାପରେ ଏକ ପ୍ରକାର ଜୀବିକାର ନାମ ଓକିଲାତି। ତାପରେ ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। 11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲାହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା।
ଉତ୍ତର, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ଦୁଇରେ ହେଲା, ମଧୁବାବୁ ଥିଲେ ପ୍ରଥମ ଓଡ଼ିଶାର ଇଂରେଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ। 3 ନମ୍ବରରେ ହେଲା, 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। 4 ନମ୍ବର ହେଲା, ମଧୁବାବୁ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ଓଡ଼ିଶାରେ ଖୁବ୍ କମ୍। 5 ନମ୍ବର ହେଲା, ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। ଅଭ୍ୟାସ କାର୍ଯ୍ୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.